ଅଧାରେ ରହିଗଲା ବାପାଙ୍କ ଶୁଦ୍ଧକ୍ରିୟା। ବାପାଙ୍କ ଦଶାହରେ ପୁଅର ମୃତ୍ୟୁ। ଆସିକା ବ୍ଲକ ଅତରଙ୍ଗ ଗାଁରେ ହୃଦୟ ବିଦାରକ ଘଟଣା। ଏପଟେ ଆନନ୍ଦପୁରରେ ସ୍ତ୍ରୀ ଆଗରେ ଚାଲିଗଲା ସ୍ୱାମୀର ଜୀବନ। NH 20 କୋଳିମାଟିରେ ବାଇକ୍କୁ ଧକ୍କା ଦେଲା ବସ୍। ସୃଷ୍ଟି ହେଲା ଘୂର୍ଣ୍ଣିବଳୟ। ଦିନକ ପରେ ବଙ୍ଗୋପସାଗରରେ ଲଘୁଚାପ ସମ୍ଭାବନା। ଘନୀଭୂତ ହୋଇ 24 ତାରିଖ ବେଳକୁ ନେବ ଅବପାତର ରୂପ। ସେପଟେ ବିଭିନ୍ନ ପାଣିପାଗ ମଡେଲର ଆକଳନ, 27 ବେଳକୁ ସୃଷ୍ଟି ହୋଇପାରେ ବାତ୍ୟା। ରାଷ୍ଟ୍ରପତି ଓ ରାଜ୍ୟପାଳଙ୍କ ଦ୍ୱାରା ବିଲ୍କୁ ଅନୁମତି ପାଇଁ ରହିବନି ସମୟସୀମା। ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ ଦ୍ୱାରା ପ୍ରେସିଡେନ୍ସିଆଲ ରେଫରେନ୍ସ ଜରିଆରେ ଉଠାଯାଇଥିବା ପ୍ରଶ୍ନ ଉପରେ ରାୟ ଦେଲେ ସର୍ବୋଚ୍ଚ ନ୍ୟାୟାଳୟ। ରାଜ୍ୟପାଳଙ୍କ ଧାରା 200 ଅନୁସାରେ ନ୍ୟାୟସଙ୍ଗତ ସମୟ ମଧ୍ୟରେ କାର୍ଯ୍ୟ କରିବାକୁ ସୀମିତ ଆଦେଶ ଜାରି କରିପାରିବେ କୋର୍ଟ। ନୂଆପଡ଼ା ବିଧାୟକ ଭାବରେ ଶପଥ ନେଲେ ଜୟ ଢୋଲକିଆ। ବିଧାନସଭାରେ ପଦ ଗୋପନୀୟତାର ଶପଥ ପାଠ କରାଇଲେ ବାଚସ୍ପତି। ଉପନିର୍ବାଚନରେ ବିଜୟୀ ହୋଇଥିଲେ ଜୟ ଢୋଲକିଆ। ଏବଂ ହାତୀ ଦାଉରୁ ଫସଲକୁ ରକ୍ଷା ପାଇଁ ରାତି ସାରା ମଞ୍ଚ ଉପରେ ଜଗୁଛନ୍ତି ଚାଷୀ। ବାଲେଶ୍ୱର ଜିଲ୍ଲା ଉପଦା ଅଞ୍ଚଳରେ ହାତୀ ଉପଦ୍ରବ। ଏକର ଏକର ଜମିର ଫସଲ ନଷ୍ଟ। ବନ ବିଭାଗ ପଦକ୍ଷେପ ନେବାକୁ ଅଞ୍ଚଳବାସୀଙ୍କ ଦାବି।